ଯେଉଁମାନେ ଭାବୁଛନ୍ତି ସିଝା ମଣ୍ଡା ବନେଇବା ବହୁତ କଷ୍ଟ, ଭିଡ଼ିଓ ଥରେ ଦେଖନ୍ତୁ, ଜାଣିପାରିବେ ପିଠା ବନେଇବା ବହୁତ ସହଜ। 4 କପ୍ ପାଣି, 2 ଚାମଚ ଚିନି, ଚିମୁଟାଏ ଲୁଣ, 1 ଚାମଚ ଘିଅ ନେଇଛି। ଆପଣମାନେ ଘିଅ ବଦଳରେ ତେଲ ବି ନେଇପାରିବେ। ପକେଇକି ଗୋଳେଇ ନେବା। ପାଣିକି 2 ମିନିଟ୍ ଫୁଟିବାକୁ ଦବା। ତାପରେ ଆମେ ସୁଜି ପକେଇବା। ଏଠି ମୁଁ କୌଣସି ଚାଉଳ ଗୁଣ୍ଡ ୟୁଜ୍ କରୁନି। ବାଉଲରେ ମୁଁ ନେଇଛି ସୁଜି। ଯେତିକି ଏବେ ସୁଜି ନେଇଛି, ତାର ଡବଲ ପାଣି ନେଇଥିଲି। ଏବେ ସବୁ ସୁଜିକି ପକେଇକି ଆମେ ମିକ୍ସଚରରେ ଗୋଳେଇବା। ଆ ଦ୍ୱାରା ଗୋଳେଇବା ଦ୍ୱାରା ତଳେ ଲାଗିବନି। କଣ୍ଟିନ୍ୟୁସଲି ଗୋଳେଇବାକୁ ପଡ଼ିବ। ଗ୍ୟାସକୁ ମିଡ଼ିୟମରେ ରଖିକି ଗୋଳେଇବା। ଯଦି ନାହିଁ, ତାହେଲେ ଲୁହା ଖରିକାରେ ବି ଗୋଳେଇଲେ କିଛି ଅସୁବିଧା ହେବନି। କିଛି ସମୟ ଗୋଳେଇବା ପରେ ହାତରେ ଆଣିକି ଗୋଲ କରିବା। ଯଦି ଗୋଲ ହେଇଯାଉଥିବ, ହାତରେ ଲାଗୁନଥିବ, ତାହେଲେ ଯନ୍ତଣୀ ହେଇଯାଇଛି। ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିକି ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଠି କିଛି ପୁରର କିଛି ମସଲା ଦେବା ପାଇଁ ଅଦା, ତେଜପତ୍ର, ଗୁଜୁରାତି ରଖିଛି। ଅଦାକୁ ଛେଚି ନେଇଛି। ଏବେ ଆମେ ଗୋଟେ କଡ଼େଇରେ ଘିଅ ପକେଇ ଅଦା, ତେଜପତ୍ର, ଯାହା ସବୁ ମସଲା ରଖିଥିଲେ ତାକୁ ପକେଇ ନେବା। ନଡ଼ିଆକୁ ଏଠି ମୁଁ କୋରି ରଖିଥିଲି। ନଡ଼ିଆକୁ ପକେଇକି କିଛି ସମୟ ଗୋଳେଇ ସାରିବା ପରେ ଏଠି ମୁଁ କିଛି ଗୁଡ଼ ନେଇଛି ଆଉ ଚିନି ନେଇଛି। ଆପଣମାନେ ଆପଣ ଚିନି କିମ୍ବା ଗୁଡ଼ ଭିତରୁ ଗୋଟେ ପକେଇ ପାରିବେ, ସ୍ୱାଦ ଅନୁସାରେ ଆପଣ ପକେଇବେ। ଏଠି ପକେଇକି ଗୋଳେଇ ନେବା। 2ରୁ 3 ମିନିଟ୍ ଗୋଳେଇବା, ତାପରେ ଆମ ପୁର ରେଡ଼ି ହେଇଯିବ। ଦେଖିପାରୁଥିବେ, ପୁରର କଲର୍ ବି ଭଲ ଆସିଛି, ଯେହେତୁ ଆମେ ଗୁଡ଼ ପକେଇଛେ। ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ଆମେ ତାକୁ ଚକଡ଼ିକି ଗୋଟେ ଗୁଳା କରିନେବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏବେ ଆମେ ଯେମିତି ପିଠା ବନାଯାଏ ସେମିତି ବନେଇ ନେବା। ସବୁ ପିଠା ଏବେ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇକି ଗୋଟେ ଇଟିଲି ଛାଞ୍ଚରେ ତେଲ ମାରିବା, ନହେଲେ କଦଳୀ ପତ୍ର ରଖିକି ସବୁ ପିଠାକୁ ରଖିଦେବା। ଷ୍ଟିମର ଯେହେତୁ ନଥିଲା, ସେଥିପାଇଁ ମୁଁ ଏମିତି ବନେଇଛି। ଆପଣମାନଙ୍କ ଯଦି ଷ୍ଟିମର ଅଛି, ତାହେଲେ ରଖିପାରିବେ। ଦେଖିପାରୁଥିବେ, 20 ମିନିଟ୍ ପରେ ଏଠି ପିଠା ସବୁ ସିଝି ଆସିଲାଣି। ଟିକେ ଟିକେ ଫାଟି ବି ଆସିଲାଣି, ତାମାନେ ସିଝି ଆସିଲାଣି। ଆମର ସୁଜି ମଣ୍ଡା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।